ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଟିକେ ଥଣ୍ଡା ଯୋଗୁରୁ ତଣ୍ଟିଟା ଟିକେ ଖରାପ ହୋଇଯାଇଛି, ସେଥିପାଇଁ ଭଏସ୍ଟା ଟିକେ ଅଲଗା ପ୍ରକାର ଆସୁଛି। ହଉ ଛାଡ଼, ଆମେ ଆଜି ବାହାରି ପଡ଼ିଲୁ ଭୋଜି ଖାଇବା ପାଇଁ ମୋ ମାମୁଁ ଶ୍ୱଶୁରଙ୍କ ଘରକୁ। ତାଙ୍କ ନାତୁଣୀର ଭୋଜି ପଡ଼ିଛି, ସେଥିପାଇଁ ଆମେ ବାହାରି ପଡ଼ିଲୁ ଭୋଜି ଖାଇବା ପାଇଁ। ମୁଁ, ମୋ ସ୍ୱାମୀ ମିଶିକିରି ଦୁଇ ଜଣ ଯାକ ଆମେ ଚାଲିଲୁ। ଆମେ ଆସି ପହଞ୍ଚିଗଲୁ ମାମୁଁ ଶ୍ୱଶୁରଙ୍କ ଘରେ ଆଉ ଭୋଜି ବି ଖାଇସାରିଲୁଣୁ। ମୁଁ ଭିଡ଼ିଓ କରିନି, କାହିଁକିନା ମୋତେ ଟିକେ ମାନେ ଯେଉଁଠି ବି ଭିଡ଼ିଓ କରିବାକୁ ମୋତେ ଟିକେ ଠିକ୍ ଲାଗୁନି, ସେଥିପାଇଁ ମୁଁ ଭିଡ଼ିଓ ବନେଇନି। ଆଉ ଭୋଜି ଖାଇସାରିଲା ପରେ ଆମେ ଆସିଲୁ ବହୁତ ସୁନ୍ଦର ଜାଗାକୁ। ଆଉ ସେ ଜାଗା ହେଉଛି ନୂଆ ଗାଁ 16 ଜଙ୍କସନ୍ରେ। ମହାପ୍ରଭୁ ଏବେ ପ୍ରାୟ 2 ବର୍ଷ ହେଲା ମହାପ୍ରଭୁ ଶିବ ମହାପ୍ରଭୁ ଫୁଟି ବାହାରିଛନ୍ତି ପାହାଡ଼ ଉପରେ। ଆଉ ସେଥିପାଇଁ ଆମେ ବୁଲିବା ପାଇଁ ସେ ଜାଗାକୁ ଯାଉଛୁ। ଆଉ ବହୁତ ସୁନ୍ଦର ଜାଗା, ବହୁତ ପାହାଡ଼ ଉପରେ ମହାପ୍ରଭୁ ବାହାରିଛନ୍ତି, ଫୁଟି ବାହାରିଛନ୍ତି। ଏବେ ବି ହିଁ ମହାପ୍ରଭୁ ବାହାରିଛନ୍ତି 2 ବର୍ଷ ହେଲା। ସେଥିପାଇଁ ଆମେ ଚାଲିଲୁ ମନ୍ଦିର ବୁଲିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆଉ ମହାପ୍ରଭୁ କେମିତି ବାହାରିଲେ, କେଉଁ ଜାଗାରେ ବାହାରିଲେ, କେଉଁମାନଙ୍କୁ ମାନେ କେମିତି ଦେଖାଦେଲେ, ସେ ମାନେ ସେ ଜାଗାଟାରେ ଆମେ ଚାଲନ୍ତୁ ଦେଖିବା। ଆଉ ସେଇଟା ଆମ ନିଜ ମାଇଁ ଶାଶୁଙ୍କ ଗାଁ। ଆଉ ତାଙ୍କ ଗାଁରେ କେମିତି ମହାପ୍ରଭୁ ବାହାରିଲେ ତାଙ୍କ ନିଜ ମୁହଁରୁ ହିଁ ଆମେ ଶୁଣିବା। ଚାଲ, ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଛୋଟିଆ ମନ୍ଦିରଟା, ଏବେ ଏବେ ମହାପ୍ରଭୁ ବାହାରିଛନ୍ତି। ଆଉ ଚାଲନ୍ତୁ, ମୋ ମାଇଁ ଶାଶୁଙ୍କ ମୁହଁରୁ ଶୁଣିବା ମହାପ୍ରଭୁ କେମିତି ବାହାରିଲେ।
ସେ ଲୁଣି ଭିତରେ ସବୁ ରହିକିରି ସବୁ ଜିନିଷ ତାଙ୍କ ଭାଇଲେ, ପଇସାରୁ, ସୁନାରୁ ଆଉ କଳିଚରୁ। ତାପରେ ଗମା ରଖିକି କହିଲେ ହେଲା, ଖରା କରିକି ସବୁ କହିଲେ।
କୋଉଠୁ ଫୁଟି ବାହାରିଲେ ମାଇଁ? କୋଉଠୁ ଫୁଟି ବାହାରିଲେ?
ତାଙ୍କେ ସେଠି ଫୁଟି ପାଇଲେ, ତାଙ୍କେ ଏଇଠି ବାହାରିଲେ, ଦୁଶିଲା ତାଙ୍କୁ ପିଠି।
ହଁ ହଁ
ହେଲା, କମାର ବି ଦୁଶିଲାକୁ ତା ବଡ଼ ଭାଇକି ସେଠି ଯାଇକି ଗେଣ୍ଡା, ନଡ଼ିଆ, କଦଳୀ ଯାହା ଯେମିତି କଲେ କଲେ। ଏସବୁ ଚିକଣ କରରେ ବେଲାକୁ ସେ ନୁଳିଟାକୁ କାଢ଼ିଲେ। କାଢ଼ିଲା ପରେ ନିଙ୍ଗୁଡ଼ା ଟିକେ ଭାଗି ଯାଇଛି, ନିଙ୍ଗୁଡ଼ାକ ଭାଗି ଯାଇଛି ସବୁ ଜିନିଷ।
ଏଇଠି ଅଛି।
ହଁ, ସବୁ ଜିନିଷ ସେ ଖରାରେ କାଣ ବେଲିକି ଏସବୁ। ହଁ, ଏଇଟା ରାନ୍ଧିବାକୁ ବର୍ଷା ଦିନେ ସେଠି ଭୋଜି ଭାତ ହେଲେ ସେଠି ରାନ୍ଧିବ।
ଏବେ ଏବେ ଫୁଟି ବାହାରିଛନ୍ତି ପ୍ରଭୁ। ଚାଲ, ଏବେ ତ ଶୁଣିଲ ମୋ ମାଇଁ ଶାଶୁଙ୍କ ମୁହଁରୁ ମହାପ୍ରଭୁ କେମିତି ଉଭା ହେଲେ। ଆଉ ଆମେ ଦର୍ଶନ କରିକିରି ଆମେ ତଳକୁ ମାନେ ପଳେଇ ଆସିଲୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ। ଦେଖିବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।